ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କୁ ପୁରା ମାର୍କେଟ ଷ୍ଟାଇଲର ବରା ବନେଇକି ଦେଖେଇବି, ଓଡ଼ିଶା ଫେମସ୍ ବରା। ତେବେ ଆସନ୍ତୁ ଦେଖିନେବା ଏ ବରା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମର ବିରିକୁ 6ରୁ 7 ଘଣ୍ଟା ହେଲା ବତୁରିକି ରଖିଥିଲି ଆଉ ତାକୁ ପାଣିରୁ ବାହାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ମୁଁ ଏଠି 3 ବଡ଼ ଚାମଚ ନେଇଛି ସୁଜି, ଅଳ୍ପ କିଛି ଜିରା ନେଇଛି, କିଛି ଆମ୍ବ କଷିଆ ଅଦା ନେଇଛି। ଏଇଟା ହେଲା ଯୋଉ ବରାର ଫ୍ଲେଭର ପାଇଁ ନେଇଛି। ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି, 2ଟା ପିଆଜ ନେଇଛି, କିଛି ଭୃସଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ନେଇଛି କିଛି ତେଲ। ତେବେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ରଖିଥିବା ବିରି ସବୁକୁ ଭଲସେ ଦେଇଦେବା ଆଉ ସେଥିରେ 2 ଚାମଚ ପାଣି ଆଡ୍ କରିକି ଆକୁ ପୁରା ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ମୁଁ ପୁରା ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ମୁଁ ଆପଣମାନଙ୍କୁ ହାତକୁ ନେଇକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ଚିକଣ ସେ ପୁରା ଗ୍ରାଇଣ୍ଡ ହୋଇଯାଇଛି। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଏବେ 3 ବଡ଼ ଚାମଚ ଏଥିରେ ସୁଜି ପକେଇବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇବା। ପୁରା କଣ୍ଟିନ୍ୟୁ ଏମିତି 10ରୁ 12 ମିନିଟ୍ ଯାଏ ଗୋଟେ ଡିରେକ୍ସନରେ ଗୋଳେଇ ଚାଲିବେ। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏଠି ମୋର 10ରୁ 12 ମିନିଟ୍ ପରେ ଦେଖିପାରୁଥିବେ ଆପଣମାନେ ବ୍ୟାଟର କେତେ ବଢ଼ିଆ ସେ ପୁରା ଫୁଲି ଯାଇଛି। ୟାକୁ ଏବେ କଭର କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଅଧଘଣ୍ଟା ପରେ କଭର ବାହାର କରିକି ଦେଖାଉଛି, ଦେଖନ୍ତୁ ବ୍ୟାଟର ଟିକେ ଆମର ଏଠି ଫୁଲି ଯାଇଛି। ଏବେ ଆକୁ ପୁଣି ଥରେ ଆଉ 5ରୁ 6 ମିନିଟ୍ ପୁରା ଭଲ ଭାବରେ ଗୋଳେଇ ଦେବା। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଜିରା ପକେଇ ଦଉଛି ଆଉ ଆକୁ ପୁରା ଭଲସେ ଗୋଳେଇ ନେଉଛି। 5ରୁ 6 ମିନିଟ୍ ହେଲା ମୁଁ ବ୍ୟାଟରକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ବ୍ୟାଟର କେତେ ଫ୍ଲପି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ରଖିଥିବା କଟା ପିଆଜ ପକେଇଦେବା, ରଖିଥିବା ଆମ୍ବ କଷି ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ତାକୁ ପକେଇଦେବା। ଏବେ ରଖିଥିବା କଞ୍ଚା ଲଙ୍କା ପକେଇବା, ରଖିଥିବା କଟା ଛୋଟ ଛୋଟ କାଟିକି ମୁଁ ଏଠି ଅଦା ରଖିଛି ତାକୁ ପକେଇଦେବା। ଏବେ ଭୃସଙ୍ଗ ପତ୍ର ପକେଇବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା।
କୁ ପୁରା ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇ ଏଠି ମୋର ହାଲକା ଗରମ ହୋଇଯାଇଛି। ଛାଣିବା ପାଇଁ ଏବେ ମୁଁ ଆବଶ୍ୟକ ମୁତାବକ ତେଲ ନେଇଯାଇଛି। ତେଲ ଏଠି ଗରମ ହୋଇଗଲାଣି। ଏବେ ଆମେ ବରା ଗଢ଼ିବା। ସେଥିପାଇଁ ମୁଁ ଫାଷ୍ଟ ହାତରେ ପାଣି ଲଗେଇ ଦେଇଛି, ଦେଖନ୍ତୁ। ଏବେ ଅଳ୍ପ କିଛି ବ୍ୟାଟରକୁ ହାତକୁ ନେବା ଆଉ ୟାକୁ ଏମିତି ବରା ସେପ୍ର ଗଢ଼ିବା। ଦେଖନ୍ତୁ, ମୁଁ ଯେମିତି ଗଢ଼ୁଛି ଆକୁ ସେମିତି ହିଁ ବରା ସେପ୍ର ଗଢ଼ିବେ। ଆଉ ମଝିରେ ଏମିତି ଟିକେ ହୋଲ୍ କରିଦେବା ଆଉ ଆକୁ କଡ଼େଇରେ ଏବେ ପକେଇବା। ଦେଖନ୍ତୁ, କଡ଼େଇରେ ପକେଇ ସାରିଲା ପରେ ବରା କେତେ ବଢ଼ିଆ ସେ ଉପରକୁ ପୁରା ଫୁଲି ଯାଉଛି ଆଉ ଆର କଲର୍ ପୁରା ଟିକେ ଟିକେ ଚେଞ୍ଜ ହୋଇ ଆସିଲାଣି। 1ରୁ 2 ମିନିଟ୍ ଆକୁ ପକେଇ ସାରିଲା ପରେ ଆର ପଟକୁ ଓଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଛାଣିବା। ଏଠି ତ ଆମର ବରା ହେଇଯାଇଛି, ମୁଁ ଆକୁ ଏବେ ଛାଣି ନେଉଛି। ଏବେ ସେମ୍ ପ୍ରୋସେସରେ ବାକି ତକ ବରାକୁ ଛାଣି ନେବା। ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ପୁରା ମାର୍କେଟ ଷ୍ଟାଇଲର ବରା। ଆପଣମାନେ ଚାହିଁଲେ ଏମିତି ଘୁଗୁନି ତରକାରୀ କିମ୍ବା ଟମାଟୋ ସସ୍ କିମ୍ବା ଚିଲି ସସ୍ ସହ ବି ଖାଇପାରିବେ। I Hope ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।